ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଭାଇ, ମୂଷା ମାରି ଔଷଧ ଗୋଟେ ଦେବେ? ନିଅନ୍ତୁ। ଏ ଔଷଧ ମୂଷା କଣ, ମଣିଷ ବି ଖାଇଲେ ମରିଯିବେ। କିଛି ଦରକାର ନାହିଁ ମୋର। ଏପର୍ଯ୍ୟନ୍ତ ମୋର ବାହାଘର ହୋଇନି, ବାହାଘର ହେଲେ ମୁଁ ନେବି। ଆଜ୍ଞା, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଚପଲ ଦେଖେଇଲି। ଆପଣ ଯଦି ଏଇଥିରୁ ବାଛିବେ ବାଛନ୍ତୁ, ଆଉ କିଛି କୁହନ୍ତୁ ନାହିଁ। ଭାଇ, ସେ ସାମ୍ନାରେ ଯୋଉ ଡବାଟା ଅଛି ସେଥିରେ କଣ ଅଛି? ଆରେ ଭାଇ, ତାକୁ ଛାଡ଼ିଦିଅ। ନାଇଁ ନାଇଁ, ସେଥିରେ କଣ ଅଛି ମୁଁ ଦେଖିବି। ଆରେ ଭାଇ, ସେଥିରେ ମୋ ଲଞ୍ଚ ଅଛି, ଲଞ୍ଚ। କଣ ଦରକାର ସାର୍? ମୋର ଭାବି ପତ୍ନୀର କୁକୁର ପାଇଁ କେକ୍ ଦରକାର। ତାହେଲେ ଆପଣ ଏଠି ଖାଇଦେବେ ନା ପାର୍ସଲ କରିଦେବି? ଆରେ ଭାଇ, ଗୋଟେ ସଫଲା ରିଫାଇନ ତେଲ ଦେ ତ, ଆଉ ତା ସହିତ ସେ ଫ୍ରି ଜିନିଷଟା ବି ଦବୁ। ନାଇଁ ନାଇଁ, ସଫଲା ସହିତ କିଛି ଫ୍ରି ଜିନିଷ ନାହିଁ ତ। ମତେ ବୋକା ଭାବୁଛୁ ନା କଣ? ସେଠାରେ ପରା ଲେଖା ହେଇଛି କୋଲେଷ୍ଟ୍ରଲ ଫ୍ରି। ଭାଇ, ତୁମ ପାଖରେ ଏମିତି ଭାଲେଣ୍ଟାଇନ କାର୍ଡ ଅଛି କି ଯେଉଁଥିରେ ଲେଖାଥିବ ତୁମେ ହିଁ ମୋର ଫାଷ୍ଟ ଲଭ୍ ଆଉ ଲାଷ୍ଟ ଲଭ୍? ହଁ ଅଛି। ହଉ ତାହେଲେ 35ଟା କାର୍ଡ ପ୍ୟାକ୍ କରିଦିଅ। ଆଳୁ ନବ ଆଳୁ, ଆଳୁ ନବ ଆଳୁ। ଆରେ ଭାଇ, ତୁମେ ତ ଏଠି ଜିଲାପି ବିକୁଛ, ଆଉ ଆଳୁ ଆଳୁ ବୋଲି ରଡି ଛାଡୁଛ କାହିଁକି? ଓ ଭାଇ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ନହେଲେ ଶୁଣିକି ମାଛି ପଳେଇ ଆସିବେ। ହଇଓ ଭାଇ, ଏ ଭେଣ୍ଡି ବାଇଗଣ ଗୁଡାକର ହୋସ ଆସିଲା ତ? ମାନେ ଆଉ କଣ, ସେତେବେଳେ ମୁଁ ପରିବା ନେବି ବୋଲି ଠିଆ ହେଇଛି, ଆଉ ତୁମେ ଖାଲି ତାପରେ ପାଣି ଛିଞ୍ଚି ଚାଲିଛ, ଛିଞ୍ଚି ଚାଲିଛ। ଆଉ ଗୋଟେ ବୋଟଲ ବିୟର ଦବ? ନା ଭାଇ, ଦେଇହବନି, ଏବେ ମଦ ବନ୍ଦ ରାଲି ଚାଲିଛି। ତମ ଦୋକାନ ପାଖରେ ପରା ରହିଛି, ଆଉ ଦଉନ କାହିଁକି? ସେତକ ରଖା ହେଇଛି, ଯାହାକୁ ବିଛା କି ସାପ କାମୁଡ଼ିବ ତାକୁ ଦିଆଯିବ। ଆଚ୍ଛା ଭାଇ, ଏଠି ବିଛା କି ସାପ କୋଉଠି ମିଳିବ? ଭାଇ, ମତେ ଏମିତି କିଛି ଜିନିଷ ଦିଅ ଯୋଉଟା ଶସ୍ତା ହେଇଥିବ ଆଉ ପେଟ ବି ଫୁଲ ହେଇଯିବ। ଏଇ ନିଅ ଲୁଣ, ସବୁଠାରୁ ଶସ୍ତା, ଆଉ ଆକୁ ପାଣିରେ ଗୋଳେଇକି ପିଇଦବ, ପେଟ ଫୁଲ ହେଇଯିବ। ଭାଇ, ଗୋଟେ ମ୍ୟାନଫୋର୍ସ ଦବ। ଆଚ୍ଛା, ତୁମେ ସେଇ ସାହୁ ବାବୁଙ୍କ ପୁଅଟି? ମୁଁ ମେଣ୍ଟୋସ୍ ମାଗିଲି, ମେଣ୍ଟୋସ୍, ଆଉ ସାଙ୍ଗରେ ଦି ତିନିଟା ବିକିସ୍ ଚକୋଲେଟ ବି ଦେଇଦବ। କଣ ହେଇଛି କି? କଣ ହେଇଛି କି ଭାଇ, ମୋ ତଣ୍ଟି ବସି ଯାଇଛି ତ, ମେଡିସିନ ନାଁ ବି ମୋ ପାଟିରୁ ବାହାରୁନି। ସାର୍, କକ୍ରୋଚ ମାନଙ୍କ ପାଇଁ ଗୋଟେ ନୂଆ ପାଉଡର ଆସିଛି, ଦେବି? ନାଇଁ ନାଇଁ, ଆମେ କକ୍ରୋଚ ମାନଙ୍କୁ ଏତେ ଗେହ୍ଲାରେ ବଢଉନୁ। ଆଜି ପାଉଡର ଲଗେଇବେ, କାଲି ଯଦି ଫଗ୍ ମାଗିବେ। ଭାଇ, ଏ ପପକର୍ଣ୍ଣଟା କେତେ ଟଙ୍କା? ଏ ଛୋଟ ବାଲା ପପକର୍ଣ୍ଣଟା 100 ଟଙ୍କା ଆଉ ବଡ ବାଲା ପପକର୍ଣ୍ଣଟା 200 ଟଙ୍କା। ଏଇ ଛୋଟ ବାଲାଟା ହିଁ ଦିଅ, ଇନଷ୍ଟାଗ୍ରାମରେ ଜୁମ୍ କରିକି ଫ୍ରାଏ କରିଦେବି। ଅଟା ଅଛି? ଅଟା, ପତଞ୍ଜଳିର ଅଟା ଅଛି। ମତେ ଆଶୀର୍ବାଦ ଦରକାର। ଯା, ତୋର ଚାକିରି ହୋଇଥାଉ ଆଉ ତୋତେ ସୁନ୍ଦରୀ ସ୍ତ୍ରୀଟେ ମିଳୁ। ଭାଇ, ମତେ ଏମିତିଆ ସାବୁନଟେ ଦିଅ ଯେମିତି ସେଇଟା ଘଷି ଘଷି ସରିବନି, କିନ୍ତୁ ମୋ ଚେହେରା ପୁରା ଲାଲ ପଡିଯିବ। ଭାଇକୁ ଇଟା ଖଣ୍ଡେ ଦେଇଦବ। ଭାଇ, ରଙ୍ଗ ଗୋରା ହେବା ପାଇଁ କଣ କ୍ରିମ ଅଛି? ହଁ ଅଛି। ତାହେଲେ ଲଗଉନ କାହିଁକି? ଏ କାଳିଆ ମୁହଁଟା ଦେଖିକି ମୁଁ ସବୁଦିନ ଡରି ଯାଉଛି। ଚଢି ନେଇଯାଅ ଭାଇ, ଚଢି, ଲାଲ ଚଢି, ସବୁଜ ଚଢି, ନୀଳ ଚଢି, ହଳଦିଆ ଚଢି, ଚଢି ନେଇଯାଅ ଭାଇ, ଚଢି। ଆରେ ଭାଇ, ତୁମେ ଏମିତି କଣ ବିକୁଛ? ଲାଜ ଲାଗୁନି କି? ନାଁଟାକୁ ଆଉ ଟିକେ ମଡିଫାଇ କରିକି ବିକ। କଭର ନିଅ କଭର, ନିଜ ତଳ ଭାଗର କଭର, ଲାଲ କଭର, ନୀଳ କଭର। ହୟୋ ଭାଇ, କାଲି ଯୋଉ ଆମ୍ବ ଦେଇଥିଲ ସେଥିରୁ ପୋକ ବାହାରିଲା। ଆପଣ ଏ କଥାକୁ ନେଇ ଏତେ ଟେନସନ ହେଉଛନ୍ତି? ସପ୍ଲାଇ ଗୋଟେ ବଡ ମାଲଗୋଦାମରୁ ହଉଛି। ସେମାନେ 100ଟା ଆମ୍ବରେ 10ଟା ଆମ୍ବରେ ପୋକ ପୁରଉଛନ୍ତି, ଆଉ ସେଥିରେ ସୁନା ହୀରା ପଶିବାର ବି ସମ୍ଭାବନା ଅଛି। କିଏ ଜାଣେ କାହା ଭାଗ୍ୟରେ ସେ ସବୁ ଅଛି। ଠିକ ଅଛି, ଠିକ ଅଛି, ଆଉ 5 କିଲୋ ଆମ୍ବ ପ୍ୟାକ୍ କରିଦିଅ। ଶୁଣ ଭାଇ ଶୁଣ, ମତେ ଯେତେ ସବୁ ସଢି ଯାଇଥିବା ସେଉ ଦେଇଦିଅ। କଣ ସଢି ଯାଇଥିବା ସେଉ ନେବେ? ହଁ ହଁ, ସବୁ ସଢ଼ି ଯାଇଥିବ ଆଉ ପୋକରା ହୋଇଯାଇଥିବ, ମାନେ ଖରାପ ହୋଇଯାଇଥିବ, ସେଇ ସେଉ ତକ ଗୋଟିଏ ପଲିଥିନରେ ପୂରେଇ ମତେ ଦିଅ। ଏଇ ନିଅନ୍ତୁ ଭାଇ। ହଉ, ମୁଁ ୟାକୁ ଫୋପାଡ଼ି ଦଉଛି। ଏଥର ଭଲ ସେଉରୁ 2 କେଜି ଦିଅ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।